ଏସଇଏମ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ ଅଧିବେଶନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବରିଡ଼ା ଅମରେଶ୍ୱରଙ୍କ କଲ୍ୟାଣ ମଣ୍ଡପଠାରେ ଏସଇଏମ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସମାନ କାମକୁ ସମାନ ଦରମା ପ୍ରଦାନ, ଡିପାର୍ଟମେଣ୍ଟରୁ ଦରମା ପ୍ରଦାନ, ନିୟୋଜିତ ବ୍ୟକ୍ତି ଦୁର୍ଘଟଣା ମୃତ୍ୟୁବରଣ କଲେ କ୍ଷତିପୂରଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅଧିବେଶନରେ ଜିଲ୍ଲା ଏସଇଏମ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ସଭାପତି ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ଉପସଭାପତି ଅରକ୍ଷିତ ବାରିକ, ସମ୍ପାଦକ ରବୀନ୍ଦ୍ର ଭଞ୍ଜ ଦେଓ, ସହ ସମ୍ପାଦକ ସୁରେନ୍ଦ୍ରନାଥ ପାତ୍ର, କୋଷାଧ୍ୟକ୍ଷ ସନ୍ତୋଷ କୁମାର ରେଡ୍ଡୀ, ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, ବେଗୁନିଆପଡ଼ା ବ୍ଲକ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ସଭାପତି ପ୍ରବୀଣ କୁମାର ବେହେରା ଓ ସମ୍ପାଦକ ହରସ ରାଉତ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସଭ୍ୟ ସହ ପାଣି ପଞ୍ଚାୟତ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଭାତ କୁମାର ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଉପଦେଷ୍ଟା ଭାବରେ ଅଛି। ଆଜି ଆମର ଜିଲ୍ଲା ବୈଠକର ମୁଖ୍ୟ କାରଣ ହେଲା, ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆମେ ଆଜି କୌଣସି ଜିନିଷ ସୁବିଧା ପାଇପାରୁନୁ। ଯେହେତୁ ଆମେ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରି ନଳକୂପ ମରାମତି କରୁଛୁ, କିନ୍ତୁ ଦିନକୁ 64 ଟଙ୍କା 66 ପଇସା ପାଉଛୁ। ତେଣୁ ଏହାର ଦୃଢ଼ ବିରୋଧ କରୁଛୁ ଆମେ ସରକାରଙ୍କୁ ଏବଂ ବହୁତ ବାର ଆମେ 56 ଦିନ ହେଲା ଦାବି କରି ଆସୁଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ତେଣୁ ଆଜି ଆମେ ନିଷ୍ପତ୍ତି କରୁଛୁ, ଜିଲ୍ଲା ସ୍ତରରେ ଆସନ୍ତା 26 ତାରିଖ ଠାରୁ ବିଡ଼ିଓଙ୍କୁ ଏବଂ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରି ଆମେ ରିଞ୍ଚି ଛାଡ଼ ଆନ୍ଦୋଳନ ଆରମ୍ଭ କରିବୁ। ତେଣୁ ଆଉ ବିଶେଷ କିଛି ନାହିଁ। ସରକାର ଯଦି ଆମ ଗୁହାରି ନ ବୁଝନ୍ତି, ତାହେଲେ ଆମେ 26 ତାରିଖ ଠାରୁ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ପାନୀୟ ଜଳ ଯୋଗାଣରୁ ବାଦ କରିବୁ ଆଉ ଏଥିପାଇଁ ଦାୟୀ ସରକାର ହିଁ ରହିବେ।
ରେ ରହିଥିବା କୁକୁରର ଭାତିଆଠୁ ଆମର ଦରମା କମ୍। ସେଇଥିପାଇଁ ସେମାନେ ଉଠିକି ମୁହଁ ଧୋଇବାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁହଁ ଧୋଇବା ପାଇଁ ଯେଉଁ ପାଣି ଆପଣଙ୍କ ଘରକୁ ଯାଉଛି, ସେଇ ଘର ଆମର ଏସ୍ଏମ୍ ଭାଇ ବା ପମ୍ପ ଡ୍ରାଇଭର ଭାଇମାନେ ଆପଣଙ୍କୁ ଯୋଗାଉଛନ୍ତି। କିନ୍ତୁ ସେମାନଙ୍କୁ କାହିଁକି ବୈମାତୃକ ମନୋଭାବ ଗ୍ରହଣ କରି ଆଉ ସେମାନଙ୍କ ପେଟ ପାଟଣା କଥା ନ ବୁଝି ଏମାନଙ୍କୁ କାହିଁକି ଆପଣ ଅଣଦେଖା କରିଛନ୍ତି? ସେଇଥିପାଇଁ ବର୍ତ୍ତମାନ ଆମେ ପ୍ରତ୍ୟେକ ବିଡ଼ିଓଙ୍କୁ ଗୋଟିଏ ଗୋଟିଏ ସ୍ମାରକପତ୍ର ଦେବୁ। ତା ପରବର୍ତ୍ତୀ ସମୟରେ କଲେକ୍ଟରଙ୍କୁ ସ୍ମାରକପତ୍ର ଦେଇ ଆମେ ସେଇ ଗୋଟେ ଦିନ ଠାରୁ ପାଣି ଚଲେଇବା ବନ୍ଦ କରିବୁ ଆଉ ନଳକୂଅ ମରାମତି କରିବା ବନ୍ଦ କରିବୁ। ଏହି ନିର୍ଦ୍ଧାରଣ କରି ଆଜି ଆମେ ଏହି ଅମରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ସଂକଳ୍ପବଦ୍ଧ ହୋଇ ମିଟିଂ ସାଙ୍ଗ କଲୁ।